ରାସ୍ତା ମଝିରେ ଠିଆ ହୋଇ ରହିଛି 108 ଆମ୍ବୁଲାନ୍ସ। ଟାୟାରରୁ ସୂତା ବାହାରିଗଲାଣି। ଗାଡ଼ିରେ ଅକ୍ସିଜେନ୍ ସିଷ୍ଟମ ନଷ୍ଟ ହେବାକୁ ବସିଥିବା ବେଳେ ଝରକା ପଟୁ ଖୋଲିବାକୁ ପଡୁଛି କବାଟ। ଏ ହେଲା ବନ୍ଧୁଗାଁ ବ୍ଲକ ଲାଗି ନିୟୋଜିତ 108 ଆମ୍ବୁଲାନ୍ସର ଅବସ୍ଥା। ଏଭଳି ସ୍ଥିତିରେ ରୋଗୀଙ୍କୁ ନେବାବେଳେ ଅଘଟଣ ଘଟିଲେ ଆମ୍ବୁଲାନ୍ସ କର୍ମଚାରୀ ରୋଗୀ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ ହୋଇଛି। ଆଉ ଏହାର ନିର୍ମାଣ ଲାଗି ଦାବି କଲେ କର୍ମଚାରୀଙ୍କୁ ଧମକ ମଧ୍ୟ ମିଳୁଥିବାର ହୋଇଛି ଅଭିଯୋଗ।
କି ଆମର ଗାଡ଼ିର ଏଇ ପ୍ରକାର ଅସୁବିଧା ହେଇଛି, ସେମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଆମକୁ କି ହଁ, ଏଇଟା ଠିକ୍ କରିଦେବୁ, ଏଇଟା ହେଇଯିବ, ଆଉ ଯେତିକିରେ ଅଛି, ଯେମିତିରେ ଅଛି, ସେଇଟା ଆଡ଼ଜଷ୍ଟ କରିକି ଚଳାନ୍ତୁ। ତ ଗାଡ଼ି ଭଳିଆ ଗୋଟେ ଜିନିଷ ଆଜ୍ଞା, ଏଇଠୁ ବନ୍ଧୁଗାଁରୁ କୋରାପୁଟର ଦୂରତା ଆମର ହେଉଛି ଡିଏଚ୍ଏଚ୍ର ପ୍ରାୟ 100 କିଲୋମିଟର। ତ ଏ 100 କିଲୋମିଟର ଆମେ ଯେତେବେଳେ ପେସେଣ୍ଟ ନେଇକି ଯାଉଛୁ, ଆପଣ ଜାଣିଛନ୍ତି 108ଟା କେମିତି ଏମର୍ଜେନ୍ସି। ଖରା, ବର୍ଷା, ଶୀତ, କାକର, ରାତି ଅଧ, ତିନି ପହର, ଯେତେବେଳେ ନାହିଁ ସେତେବେଳେ ରୋଗୀ ଆସିଲେ ଆମେ ଯାଉଛୁ।
ସାର୍, ଆମେ 2 ମାସ ହେଲାଣି କମ୍ପ୍ଲେନ୍ ଦେଇସାରିଲୁଣି। ସାର୍କୁ କମ୍ପ୍ଲେନ୍ ଜଣେଇଛୁ, ଏପର୍ଯ୍ୟନ୍ତ ତା ଠିକ୍ କରୁନାହାନ୍ତି। ଗାଡ଼ିର ସିଟ୍ କଣ୍ଡିସନ୍ ନାହିଁ, ପାଣି ଗଳୁଛି ଆଉ ତା ସୂତା ବାହାରି ପଡ଼ୁଛି ଟାୟାରର। 108 ଆମେ ତ କମ୍ପ୍ଲେନ୍ ଦେଇସାରିଲୁଣି ସାର୍କୁ, ତାପରେ 2 ମାସ ହେଲାଣି।
କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ଆମ୍ବୁଲାନ୍ସ ସଜାଡ଼ିବାକୁ ଦାବି ନେଇ କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ଏନେଇ ବନ୍ଧୁଗାଁ ମେଡିକାଲ ଅଫିସରଙ୍କୁ ପଚାରିବାରୁ ସେ ଏନେଇ ଅସହାୟତା ପ୍ରକାଶ କରିଛନ୍ତି। ଭୁବନେଶ୍ୱରର ଏକ ଅନୁଷ୍ଠାନ ଅଧୀନରେ ଏହି ଆମ୍ବୁଲାନ୍ସ ରହିଛି। ସମସ୍ୟାର ସମାଧାନ ଲାଗି କହିଲେ କେହି ପଦକ୍ଷେପ ନେଉନଥିବା ସେ କହିଛନ୍ତି।
ଅଭିଯୋଗଟା ସତ। ଗତ 25 ତାରିଖରେ ଆମର ସର୍ବଦଳୀୟ ଲିଡରମାନେ ଏବଂ ଅଞ୍ଚଳର ପିଆର୍ଆଇ ମେମ୍ବରମାନେ ସବୁ ମିଶିକି କଲେକ୍ଟରଙ୍କ ପାଖରେ ଦାବି ଜଣାଇକି ଆସିଛୁ। କଲେକ୍ଟର ନିଜେ କହିଲେ, ପ୍ରତିଶ୍ରୁତି ଦେଲେ ଯଥାଶୀଘ୍ର ତା'ର କାର୍ଯ୍ୟକାରୀ ହେବ। ତୁରନ୍ତ ଏ 108 ଆଉ 102, ଆଜି 102 ଶୁଣିବାକୁ ପାଇଲି, ସେ କ'ଣ ରିପେୟାର ଯାଉଥିଲା, ବାଟରେ ସେ ଅକାମୀ ହେଇ ପଡ଼ିଛି।
ଏଇଟା ଆମ ହାତରେ କିଛି କଣ୍ଟ୍ରୋଲ ନାହିଁ। ଏଟା ଆପଣଙ୍କର ମ୍ୟାନେଜମେଣ୍ଟ, 108 ମ୍ୟାନେଜମେଣ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ଅଛନ୍ତି, କ୍ଲଷ୍ଟର ଲିଡର ଅଛନ୍ତି, ତ ସେମାନେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବେ। ଏଇଟା ତ ଆପଣ ଟୋଟାଲ ଉପରେ ରହୁଛି କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରେ, ତ ଆମ ପାଖରେ କିଛି କଣ୍ଟ୍ରୋଲ ନାହିଁ ସେଥିରେ। ତ ଆପଣ ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟରେ, ଯେଉଁ ତାଙ୍କର ଅଛନ୍ତି 108 ମ୍ୟାନେଜମେଣ୍ଟ କହୁଛନ୍ତି, ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ କ୍ଲଷ୍ଟର ଲିଡର, ସେ ହିଁ ଆପଣଙ୍କୁ ଦେଇପାରିବେ ସବୁ।
ଗୋଟିଏ ପଟେ କିଛିଦିନ ହେବ ନାରାୟଣପାଟଣା ବ୍ଲକରେ ଆମ୍ବୁଲାନ୍ସ ଅଚଳ, ଏପଟେ ବନ୍ଧୁଗାଁ ବ୍ଲକରେ ନିୟୋଜିତ ଥିବା ଆମ୍ବୁଲାନ୍ସର ଅବସ୍ଥା କଥା ନ କହିଲେ ଭଲ। ଆଉ ଏଭଳି ସ୍ଥିତିରେ ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ କିଭଳି ରହିଛି ସ୍ୱାସ୍ଥ୍ୟସେବା, ତାହା ସ୍ପଷ୍ଟ ଅନୁମେୟ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜୁଙ୍କ ରିପୋର୍ଟ, ଓଟିଭି।